ରାସ୍ତାକୁ ଓହ୍ଲାଇଲେ ଓଡ଼ିଶା ସରକାରୀ ଆଉଟସୋର୍ସିଂ ପାରାମେଡିକାଲ କର୍ମଚାରୀ ସଂଘ। ସ୍ୱାସ୍ଥ୍ୟ ବିଭାଗ ଅଧୀନରେ କାର୍ଯ୍ୟରତ ଶହ ଶହ କର୍ମଚାରୀଙ୍କୁ ଛଟେଇ କରିବାକୁ ସରକାର ନେଇଥିବା ନିଷ୍ପତ୍ତିକୁ ବିରୋଧ କରିଛନ୍ତି। ଏହାର ପ୍ରତିବାଦ କରି ଗଣଧାରଣା ଦେଇଛନ୍ତି କର୍ମଚାରୀମାନେ। କରୋନା ବିପତ୍ତି ସମୟରେ ଏମାନେ ରାଜ୍ୟର ସମସ୍ତ ଜିଲ୍ଲାରେ ରୋଗୀମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଉଥିଲେ। ହେଲେ ଡ୍ୟୁଟି ବାବଦକୁ ମିଳୁଛି ଦିନ ମଜୁରିଆଠାରୁ ମଧ୍ୟ କମ୍ ପାରିଶ୍ରମିକ। ନର୍ସ, ଲ୍ୟାବ୍ ଟେକ୍ନିସିଆନ୍, ସ୍ୱାସ୍ଥ୍ୟକର୍ମୀ ଭାବେ ରାଜ୍ୟରେ ପ୍ରାୟ 4000 କର୍ମୀ ତୃତୀୟ ପକ୍ଷ ଦ୍ୱାରା ନିଯୁକ୍ତ ହୋଇ କାମ କରୁଥିବା ବେଳେ ଏମାନଙ୍କୁ ଏବେ ଛଟେଇ କରାଯାଉଛି। 6ଟି ଜିଲ୍ଲାରେ ଛଟେଇ ହୋଇଥିବା ବେଳେ ଅନ୍ୟ ଜିଲ୍ଲାରେ ପର୍ଯ୍ୟାୟକ୍ରମେ ଛଟେଇ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଅର୍ଥର ଅଭାବ ଦେଖାଇ ଏମାନଙ୍କୁ ଛଟେଇ କରିବା ନିଷ୍ପତ୍ତି ଦୁର୍ଭାଗ୍ୟଜନକ ବୋଲି କହିଛି ସଂଘ। ସରକାରଙ୍କୁ ଏହାର ପୁନର୍ବିଚାର କରିବାକୁ ଦାବି କରିଛି ଆଉଟସୋର୍ସିଂ ପାରାମେଡିକାଲ କର୍ମଚାରୀ ସଂଘ।
ଏବେ ସମସ୍ୟା ଆମର ଯେଉଁମାନେ ସବୁ ଷ୍ଟାଫ୍ ମାନେ ଥିଲେ, ଆଗରୁ ଜଏନ୍ କରିଥିଲେ, ସେମାନଙ୍କୁ ବାହାର କରିଦିଆଯାଇଛି। ଆଉ ଫଣ୍ଡିଙ୍ଗ ନାହିଁ ବୋଲି ଗୋଟେ କହୁଛନ୍ତି ଯେ ଆମର ଫଣ୍ଡିଙ୍ଗ ନାହିଁ, ଆମେ ସେମାନଙ୍କୁ ଆଉ ପୁନଃ ନିଯୁକ୍ତି।
ଆମର ଏଜେନ୍ସି ହଟାଅ, ଏନ୍ଏଚ୍ଏମ୍ରେ ପୋଷ୍ଟିଂ ଦିଅ। ଆମେ ଚାହୁଁଛୁ ଆମର ଯେହେତୁ ଆମେ କରୋନା ସମୟରେ, ମାନେ ଯେଉଁ ସମୟରେ କି ମାନେ ଘରୁ ଲୋକ ବାହାରୁ ନଥିଲେ, ଆମେ ସେ ସମୟରେ ଜୀବନକୁ ବାଜି ଦେଇ ଆମ ପିଲାଙ୍କୁ ଛାଡ଼ିକି ବି ଆମେ ସାହସର ସହିତ ଡ୍ୟୁଟି।
ପ୍ରାୟ 3500ରୁ 4000 ପିଲା ଅଛନ୍ତି। ଆଉ ପ୍ରତ୍ୟେକ DHSC, CHSC, PHCରେ ସମସ୍ତେ ପ୍ରାୟ ଯୋଗାଉଛନ୍ତି, କାର୍ଯ୍ୟ ଯୋଗାଉଛନ୍ତି। ଏବେ ପ୍ରାୟ 8ଟା 9ଟା ଡିଷ୍ଟ୍ରିକ୍ଟକୁ ଛଟେଇ କରିଦିଆଯାଇଛି ଏବଂ ଗୋଟେ ପରେ ଗୋଟେ ଡିଷ୍ଟ୍ରିକ୍ଟକୁ ଛଟେଇ କରିବାରେ ଲାଗିଛନ୍ତି। ଆମେ ଆଶା କରୁଛୁ ସରକାରଙ୍କ ପାଖରେ, ସରକାରଙ୍କ ଉପରେ ଆଶା ଅଛି, ସେ ଆମକୁ ପୁନଃ ନିଯୁକ୍ତି ଦେବେ ଏବଂ NHM ଥ୍ରୋରେ ଆମକୁ ମର୍ଜ କରିବେ।
ଚାକିରିରୁ ବାହାର କରିଦେଲେ। 2 ମାସ ହେଲାଣି। ଆମେ 5 ବର୍ଷ ହେଲାଣି କୋଭିଡ଼ରେ କାମ କରିଥିଲୁ। କୋଭିଡ଼ରୁ ଆମକୁ କାଢ଼ିଦେଲେ ଆଉ ଇଏ କ'ଣ ବିମଳା ଏଜେନ୍ସିରେ ଦେଲେ। ବିମଳା ଏଜେନ୍ସିରୁ କାଢ଼ିକି ଆମକୁ NHM PIP ଅଣ୍ଡରରେ ରଖିଲେ। ତାପରେ 2 ମାସ ହେଲା ଆମକୁ ଛଟେଇ କରିଦେଇଛନ୍ତି। ଏତେ ଦିନ କଲା ବାଦେ ବି ସରକାର ଆମ ପାଇଁ କାହିଁକି ଅନ୍ୟାୟ କରୁଛନ୍ତି?
ଆମେ ଚାହୁଁଛୁ ଯଦି ଛଟେଇ ମାନେ ଯଦି ଆମକୁ ଛଟେଇ କରିଛନ୍ତି, ଆମକୁ ଗଭର୍ଣ୍ଣମେଣ୍ଟର ବହୁତ ପ୍ରକାର ସଂସ୍ଥା ଅଛି, ବହୁତ ପ୍ରକାର ଏଜେନ୍ସି ମାନେ ଫଣ୍ଡ ଅଛି, ଆମକୁ ସେଇଥିରେ ମର୍ଜ କରାଯାଉ। ନଚେତ ଆମକୁ ଏନ୍ଏଚ୍ଏମ୍ରେ ମର୍ଜ କରାଯାଉ। ଆମକୁ ଗଭର୍ଣ୍ଣମେଣ୍ଟର କଣ୍ଟ୍ରାକ୍ଚୁଆଲ ପଦବୀ ଅଛି, ସେଇଥିରେ ମର୍ଜ କରାଯାଉ।
ଆମେ 2020 ମସିହାରୁ 5 ବର୍ଷ ହେଲାଣି କାମ କରି ଆସୁଛୁ, ଯେଉଁଟାକି ସ୍ୱଳ୍ପ ଦରମାରେ। କୋଭିଡ଼ ଟାଇମ୍ରେ ଯେଉଁଠି ପିଲାମାନେ ହଜାର ହଜାର ଟଙ୍କା ପାଉଥିଲେ ଦରମା, ସେଇ ଟାଇମ୍ରେ ଆମେ 350 ଟଙ୍କାରେ କାମ କରୁଥିଲୁ। ତ ଆଜି ପର୍ଯ୍ୟନ୍ତ ଆମେ ସେମାନେ ଯେଉଁଠି 40-50 ହଜାର ପାଉଛନ୍ତି, ସେଇଠି ଆମର ଟଙ୍କା 20, 15,000, କିଏ ତ ସମାନ ଦରମା କେଉଁଠି ପାଉନାହାନ୍ତି। ତ ଅଳ୍ପ ଦରମାରେ କାମ କରି ଆସୁଛୁ। ତ ସରକାର ଆମକୁ ଟିକେ ଧ୍ୟାନ ଦିଅନ୍ତୁ।
30ଟା ଜିଲ୍ଲା ଭିତରୁ 15 ଜିଲ୍ଲାରୁ ଛଟେଇ ଅଲରେଡ଼ି କରିଦିଆଯାଇଛି। ଫାର୍ମାସିଷ୍ଟ, ANM, nursing officer, ଯେତିକି ଆମର ପାରାମେଡ଼ିକାଲ ଷ୍ଟାଫ୍ ଅଛନ୍ତି, ସମସ୍ତଙ୍କୁ ଛଟେଇ କରିଦିଆଯାଇଛି। ଆମକୁ ସ୍ଥାୟୀ ନିଯୁକ୍ତି ଗୋଟେ ବ୍ୟବସ୍ଥା କରାଦିଆଯାଉ। କାରଣ ଆମର ଯେଉଁ ଆମମାନଙ୍କୁ ଯେଉଁ 5 ବର୍ଷ 7 ବର୍ଷ ହେଲା ଆମମାନଙ୍କୁ ରଖିକି ଆଉଟସୋର୍ସିଂ ଇଏ ଯୋଜନାରେ କାମ କରୁଛନ୍ତି, ତ ଆମର ଆଗାମୀ ଭବିଷ୍ୟତ କ'ଣ ହେବ?
ବିଶେଷ କରି କରୋନା ସମୟରେ ମଧ୍ୟ ଏମାନେ ଜୀବନକୁ ବାଜି ଦେଇକି ସମୟ କରୁଥିଲେ। କିନ୍ତୁ ପୂର୍ବ ସରକାର ଆମକୁ ପାଣ୍ଠି ଆଣୁଥିଲା, ପାଣ୍ଠି ଦେଉଥିଲା, ଦରମା ଦେଉଥିଲା। କିନ୍ତୁ ବର୍ତ୍ତମାନ ନୂଆ ସରକାର ଆସିବାର ବର୍ଷେ ହେଇନି, ସେମାନେ ପାଣ୍ଠି ଅଭାବରେ ଆମର ସମସ୍ତ କର୍ମଚାରୀକୁ ଛଟେଇ କରିଦେଲେଣି। ଏବେ ପାଖାପାଖି 15ଟି ଜିଲ୍ଲାର କର୍ମଚାରୀକୁ ଛଟେଇ କରିଛନ୍ତି, ଆଗକୁ ଆହୁରି ଅଧିକ କର୍ମଚାରୀକୁ ଛଟେଇ କରିପାରନ୍ତି। ତେଣୁ ଆମେ ଏଇଠି ଦାବି ରଖୁଛୁ, ସରକାର ଯେଉଁ କହୁଛନ୍ତି ଯେ ଗ୍ରିଭେନ୍ସ ସମସ୍ତଙ୍କ ପାଇଁ ଖୋଲା, ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ସହିତ ଆଲୋଚନା କରୁଛି, ଆମେ 3 ମାସ ହେଲା ଛଟେଇ ହେଲୁଣି ଆଜ୍ଞା। ମୁଖ୍ୟମନ୍ତ୍ରୀକୁ ଆମେ ଅନୁରୋଧ କଲୁଣି ଭେଟିବା ପାଇଁ, ମୁଖ୍ୟମନ୍ତ୍ରୀ ଆମକୁ ଭେଟୁନାହାନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ଆମକୁ ଭେଟୁନାହାନ୍ତି।